ପ୍ରଧାନତଃ ଆମ ଓଡ଼ିଶା ସରକାରଙ୍କର ମୋ ପରିବାର ତରଫରୁ ଓଡ଼ିଶା ସାରା ସବୁ ଜାଗାରେ ଚାଲିଛି। ଆଠମଲ୍ଲିକରେ ମଧ୍ୟ ବହୁ ଜାଗାରେ ଆମେ ଛୋଟ ଛୋଟ ହିସାବରେ କଲୁ। ବର୍ତ୍ତମାନ ଆମେ ବହୁତ ଭାଇ ଇଚ୍ଛା ପ୍ରକାଶ କଲେ ଯେ ଆମେ ବହୁ ସଂଖ୍ୟାରେ ଦେବୁ, ଆମେ ଯେ ବ୍ଲଡ଼ ଡୋନେସନ୍ କରିବୁ। ସେଥିପାଇଁ ଆମେ ଜୋନ୍ ୱାଇଜ୍ ପ୍ରତି ଜୋନ୍ରେ ଗୋଟେ ଗୋଟେ କରିକି ସହସ୍ରାଧିକ ସଂଗ୍ରହ କରିବୁ ବୋଲି ବ୍ଲଡ଼ ଆମେ ଆଶା ରଖି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଥିରେ ଯୁବକମାନେ ସବୁ ଯୋଡ଼ି ହେଇଛନ୍ତି। ଜୀବନ ବିନ୍ଦୁ ଆମ ସହିତ କାମ କରୁଛି ଆଉ ମୋ ପରିବାର ମଧ୍ୟ ଏହାକୁ ସହାୟତା କରୁଛି। ତେଣୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ବ୍ଲଡ଼ର ଆବଶ୍ୟକତା ମଧ୍ୟ ବହୁତ ଅଛି। କିଛି ଦିନ ହେଲା ଟିକିଏ ଧିମେଇ ଯାଇଥିବା ଯୋଗୁଁ ଆମେ ଏଟାକୁ ତ୍ୱରାନ୍ୱିତ ହିସାବରେ ବଇଣ୍ଡାରୁ ଆରମ୍ଭ କରିଛୁ। ତାପରେ ପୁଣି 12 ନମ୍ବର ଜୋନ୍ ସେଠି ଆରମ୍ଭ କରିବୁ ନାକ୍ଚିରେ, ତାପରେ 11 ନମ୍ବର ଜୋନ୍ ସେଠି ବାଙ୍ଗୁଠି କରିବୁ, ତାପରେ କିଛି ଦିନ ପରେ ପୁଣି ଆଠମଲ୍ଲିକରେ କରିବୁ। ଆଠମଲ୍ଲିକରେ ମଧ୍ୟ ଗୋଟେ ଆମେ ଖୁବ୍ ମୋ ପରିବାର ତରଫରୁ ଗୋଟେ ବଡ଼ ସ୍ୱାସ୍ଥ୍ୟ ଶିବିର କରିବାକୁ ଯାଉଛୁ, ଯେଉଁଥିରେ ଆମର ବ୍ଲଡ଼ ଡୋନେସନ୍ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିବ। ଯେମିତି ବ୍ଲଡ଼, ଆପଣ ଜାଣିଛନ୍ତି, ମୋ ପରିବାର କାର୍ଯ୍ୟକ୍ରମ ନିଏ ଯାହାକୁ କ୍ୟାନ୍ସର ହେଇଛି ତାକୁ ସବୁ ସୁବିଧା ଦେଇ ତା'ର ସେବା କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ BSKY card ଏବଂ ବହୁତ ଗୁଡ଼ିଏ ହସ୍ପିଟାଲ ଯୋଡ଼ି ହେଇଛି କ୍ୟାନ୍ସର ସେବାରେ। ତେଣୁ ସେଇଟା ଲୋକଙ୍କ ମନରେ ଆମେ ଗୋଟେ ପ୍ରଚାର ପ୍ରସାର କରିବା ପାଇଁ, ଲୋକମାନେ ଜାଣିପାରନ୍ତିନି, ଯେତେବେଳେ କ୍ୟାନ୍ସର ହେଇଯାଏ ବହୁତ ଡରନ୍ତି। ସେଇ ଡରକୁ ଭୟଭୀତ ନ ହେବା ପାଇଁ ଆମେ ଏ ପ୍ରୋଗ୍ରାମ କରୁଛୁ, ଲୋକଙ୍କୁ ସବୁଠି ବୁଝାଉଛୁ। ଏମିତି ଆପଣଙ୍କ ମାଧ୍ୟମରେ ମଧ୍ୟ ଏଇଟା ଗୋଟେ ପ୍ରଚାର ହେଉଛି ଯେ ଆମେ ଲୋକଙ୍କ ସହିତ ମୋ ପରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଟାସ୍କ ଦେଇଛନ୍ତି ଯେ କ୍ୟାନ୍ସର, ବ୍ଲଡ଼ ଡୋନେସନ୍ ଏବଂ ଲୋକଙ୍କୁ ସହାୟତା ଦରକାର। ଯେମିତିକା ବିଦେଶରେ କିଏ ଆମର ଭାଇ ବନ୍ଧୁ କିଏ ଦେହତ୍ୟାଗ କଲେ ମଧ୍ୟ ଆମେ ତା'ର ମର ଶରୀରକୁ ଆଣିବାର ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛୁ, ବହୁତ ଆଣିସାରିଛୁ ମଧ୍ୟ। ଆଉ ଗୋଟିଏ ବର୍ତ୍ତମାନ ଆମ ପାଖରେ ଯୋଡ଼ି ହେଇଛି, ଯେଉଁଠି ଗୋଟେ ଦୁଃଖଦ ଘଟଣା ଘଟିଛି, କୌଣସି ଭାଇ କି ଭଉଣୀର ଗୋଡ଼ ହାତ ଆକ୍ସିଡେଣ୍ଟ ଜନିତ କଟିଯାଉଛି, ସେଇ ଜାଗାରେ ଆମେ ତାଙ୍କର ଟେମ୍ପୋରାରୀ ଗୋଡ଼ କରିବା, ଫିଟିଂ କରିବା ତାକୁ।
ଜିତେନ୍ଦ୍ର କୁମାର ସାହୁ, ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ତଥା ଅଙ୍ଗପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶା ମୋ ପରିବାରର ଆବାହକ ଆଠମଲ୍ଲିକର ନେତା ନଳିନୀକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଆଜିର ଏ ବ୍ଲଡ଼ କ୍ୟାମ୍ପ ଯୁବ ବିଜେଡ଼ି ତରଫରୁ ଆୟୋଜନ କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ରକ୍ତଦାନ ଅଭାବରୁ ମୃତ୍ୟୁବରଣ କରୁଥିବା ଲୋକ ଯେମିତି ମୃତ୍ୟୁବରଣ କରିବେ ନାହିଁ, ଠିକ୍ରେ ସ୍ୱାସ୍ଥ୍ୟ ସେବା ପାଇବେ, ମାଗଣାରେ ରକ୍ତ ପାଇବେ, ରକ୍ତ ପାଇଁ କାହାର ଯେମିତି ଜୀବନ ନଯିବ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ପ୍ରତି ଧ୍ୟାନ ଦେଇଛନ୍ତି ଏବଂ ଆମେ ତାଙ୍କ କର୍ମୀ ହିସାବରେ, ତାଙ୍କର ସେନା ହିସାବରେ ନଳିନୀ ବାବୁଙ୍କର ନେତୃତ୍ୱରେ ଆଜି।
ଦିନେଶ ପ୍ରଧାନ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ ତଥା ବସୁଧା ଯୋଜନାର ରାଜ୍ୟ ଉପଦେଷ୍ଟା। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆହ୍ୱାନ ରହିଛି ଯେ ସାରା ଓଡ଼ିଶାରେ ଯେଉଁଭଳି ଭାବେ କୌଣସି ବି ରୋଗୀ ରକ୍ତହୀନତାର ଅଭାବ ନ ଦେଖୁ। ଏହି ଆଧାରରେ ଆଜି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତଥା ଆମର ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଓଡ଼ିଶା ମୋ ପରିବାରର ରାଜ୍ୟ ଆବାହକ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନଙ୍କର ଆହ୍ୱାନ କ୍ରମେ ଆଜି କିଶୋରନଗର ବ୍ଲକର 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜୁ ଯୁବ ଜନତା ଦଳର ତଥା ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରରେ ବିଭିନ୍ନ 13 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତର ବହୁ ସଂଖ୍ୟାରେ ଯୁବକ, ଛାତ୍ର, ମହିଳାମାନେ ଏବଂ ଗୁରୁଜନମାନେ ଆସି ରକ୍ତଦାନ ଶିବିରରେ ସାମିଲ ହେଉଛନ୍ତି। ତେଣୁ ସମସ୍ତେ ଆଜି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଆହ୍ୱାନକୁ ସଫଳ କରିବା ପାଇଁ ଆଜି ସମସ୍ତେ ଚେଷ୍ଟା
କୁମାର ସାହୁ, କିଶୋରନଗର ବ୍ଲକର ଯୁବ ସଭାପତି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରକ୍ତବିନ୍ଦୁ, ଏଇଟା ହେଲା ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ। ଆମେ ଜୀବନ ବିନ୍ଦୁ ଆମେ ଗୋଟେ ଜୋନ୍ ସ୍ତରୀୟ କରିବା ପାଇଁ ପ୍ରଥମେ ନଳିନୀ ବାବୁକୁ ମୋତେ ନିର୍ଦ୍ଦେଶ ଦେଇଥିଲେ ଯେ ଆମେ ଗୋଟେ 13 ନମ୍ବର ଜୋନ୍ରେ ପ୍ରଥମେ ଗୋଟେ ରକ୍ତଦାନ ଶିବିର କରିବା, ତା ପରବର୍ତ୍ତୀ ସମୟରେ ଆମେ ଅଲଗା ଜୋନ୍ରେ କରିବା ଏବଂ କଣ୍ଟିନ୍ୟୁସ୍ ବି ହେବ। ତେଣୁ ଆଜି ଆମ 13 ନମ୍ବର ଜୋନ୍ରେ ଯେଉଁ ସବୁ ଆଠଟା ଯାକ ପଞ୍ଚାୟତ ଅଛି, ଆଠଟା ପଞ୍ଚାୟତର ସମସ୍ତ ଯୁବ, ଛାତ୍ର ଏବଂ ସିନିୟର କର୍ମକର୍ତ୍ତା, ସରପଞ୍ଚମାନେ, ଆମର ଇଲେକ୍ଟେଡ଼ ମେମ୍ବର ସମସ୍ତେ ଆଜି ସହଯୋଗ କରିଛନ୍ତି ଏବଂ ସହଯୋଗ କରିବା ଦ୍ୱାରା ଆଜି ବହୁତ ଶୃଙ୍ଖଳିତ ଭାବରେ ଗୋଟେ ମେଗା ରକ୍ତଦାନ ଶିବିର ହୋଇପାରିଛି। ଆଗାମୀ ଦିନ।